ଏହି ପାଞ୍ଚ ରାଶିରେ କାଲିଠୁ ଆରମ୍ଭ ହେଲାଣି ଚମତ୍କାର ସମୟ। ଏପ୍ରିଲ ଶେଷ ଯାଏଁ ଖୁସି ହିଁ ଖୁସି, ଆଉ ରହିବନି ଅଭାବ କି ସଙ୍କଟ। ସୁନା ଝୁଲଣାରେ ଝୁଲିବେ, ରୂପା ଚାମଚରେ ଖାଇବେ ଏହିସବୁ ବ୍ୟକ୍ତି। ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଫେବୃଆରୀ ମାସ ତୃତୀୟ ସପ୍ତାହରୁ କିଛି ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ରାଶିଙ୍କ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ମଣିଷଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଥାଏ। ତେଣୁ ଗତକାଲିଠାରୁ କିଛି ରାଶିରେ ଚମତ୍କାର ସମୟ ଆରମ୍ଭ ହେଲାଣି, ଯାହାକି ଜୀବନରେ ଅତ୍ୟନ୍ତ ପ୍ରଭାବ ପକାଇବାକୁ ଯାଉଛି। ଚନ୍ଦ୍ରଦେବ ଏବଂ ଶୁକ୍ର ଗ୍ରହଙ୍କ ନକ୍ଷତ୍ର ଗୋଚର ହେବ। ପଞ୍ଚାଙ୍ଗ ଅନୁଯାୟୀ ଫେବୃଆରୀ 17 ତାରିଖ 12ଟା 41 ମିନିଟରେ ଚନ୍ଦ୍ରଦେବ ସ୍ୱାତି ନକ୍ଷତ୍ର ଏବଂ ଶୁକ୍ରଦେବ ଆର୍ଦ୍ରା ନକ୍ଷତ୍ର 3ଟା 51 ମିନିଟରେ ଗୋଚର ଆରମ୍ଭ କରିଛନ୍ତି, ଯାହାକି ଅନେକ ରାଶିରେ ଶୁଭଫଳ ଦେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି। ଶୁକ୍ର କଳା, ଭୋଗ ବିଳାସ ଓ ଆକର୍ଷଣର କାରକ ଭାବେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଶୁକ୍ର ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଶୁଭ ସ୍ଥିତିରେ ଥାନ୍ତି, ତାହେଲେ ତାଙ୍କଠାରେ କିଛି କଳା ଗୁଣ ରହିବା ଆବଶ୍ୟକ। ଏହା ସହିତ ତାଙ୍କର ପୁରା ଜୀବନ ଆରାମରେ ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଏହି ଅବଧି ମଧ୍ୟରେ ଆପଣଙ୍କୁ ଦେଶ ତଥା ବିଦେଶ ମଧ୍ୟରେ ଯାତ୍ରା କରିବାର ସମ୍ଭାବନା ରହିଛି। ସମାଜରେ ସମୃଦ୍ଧି ଏବଂ ସମ୍ମାନ ଲାଭ କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ହେବାକୁ ଯାଉଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଉପକୃତ ହେବାକୁ ଯାଉଛନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ସାଥୀ ଖୋଜୁଛନ୍ତି, ସେମାନେ ମଧ୍ୟ ନୂତନ ଏବଂ ଭଲ ପ୍ରସ୍ତାବ ପାଇପାରିବେ। ଅପ୍ରତ୍ୟାଶିତ ଭାବେ ଟଙ୍କା ଲାଭ ହେବ। ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି ରଖିବ। ସିଂହ ରାଶି। ନକ୍ଷତ୍ର ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତି ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ରାଶିର ବ୍ୟକ୍ତି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ପୁରୁଣା ବିନିଯୋଗରୁ ଆପଣ ମଧ୍ୟ ଲାଭ ପାଇବେ। ଆୟର ନୂତନ ଉତ୍ସ ମଧ୍ୟ ମିଳିପାରିବ, ଯାହା ଆର୍ଥିକ ସ୍ଥିତିକୁ ଆହୁରି ଦୃଢ଼ କରିବ। ଘରକୁ ଅତିଥି ଆସିପାରନ୍ତି, ଯାହା ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ସେୟାର ବଜାରରେ ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଭଲ ରହିବ। କନ୍ୟା ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଫଳରେ କନ୍ୟା ରାଶିରେ ଚମତ୍କାର ଘଟିବାକୁ ଯାଉଛି। ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବ। ଧନ ଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। କୁମ୍ଭ ରାଶି। ଏହି ରାଶିରେ ଆକସ୍ମିକ ଧନ ଲାଭ ହେବ। ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଭାଗ୍ୟ ବଦଳିବା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଚାକିରି ବ୍ୟବସାୟରେ ମାନସମ୍ମାନ ପ୍ରାପ୍ତି ହେବ। ପ୍ରମୋସନ ମିଳିବାର ସୁଯୋଗ ରହିଛି। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପୀ ରହିବ। Bureau report, BNS live.